ଶୀତରେ ଥରିଲାଣି ଓଡ଼ିଶା। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆପଣ ଅନୁଭବ ମଧ୍ୟ କରୁଥିବେ କି ଓଡ଼ିଶାରେ ଶୀତ କେତେ ମାତ୍ରାରେ ଅନୁଭୂତ ହେଉଛି। ଆପଣ ଦେଖିବେ, ଯଦି ରାଜଧାନୀ କଥା ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ସବୁ ରେକର୍ଡ ଭାଙ୍ଗିଛି ଏଥର ଶୀତ। କୁହାଯାଉଛି କି 2000 ମସିହାରେ ଶେଷ ଥର ପାଇଁ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିଲା ଏବଂ ଦୀର୍ଘ ବର୍ଷ ପରେ, ପାଖାପାଖି 25 ବର୍ଷ ପରେ ପୁଣି ଥରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ପୁଣି ତଳମୁହାଁ ହୋଇଛି ପାରଦ। ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ରେକର୍ଡ କରିଛି 25 ବର୍ଷର ସବୁଠାରୁ ଥଣ୍ଡା ରାତି। ଗତକାଲି ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି 13 ଡିଗ୍ରୀ। ଆଜି ସର୍ବନିମ୍ନ ରାତିର ତାପମାତ୍ରା 12.9 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ରାତିର ତାପମାତ୍ରା 13 ଡିଗ୍ରୀ ସହିତ ଦ୍ୱିତୀୟ ସର୍ବାଧିକ ଥଣ୍ଡା ରାତି ଥିଲା। ଯେମିତି ମୁଁ ଆରମ୍ଭରୁ କହୁଥିଲି, 2000 ମସିହାରୁ ଏପର୍ଯ୍ୟନ୍ତ ଏତେ କମ୍ ତାପମାତ୍ରା କେବେ ବି ରେକର୍ଡ ହୋଇନଥିଲା ଏବଂ ଆଜି ସବୁଠାରୁ ଥଣ୍ଡା ରାତି ବୋଲି ମଧ୍ୟ କହିଛି ପାଣିପାଗ ବିଭାଗ। ଏବଂ ରାଜ୍ୟର ଅନ୍ୟ ସ୍ଥାନମାନଙ୍କର ମଧ୍ୟ ଆପଣ ଦେଖିବେ ତାପମାତ୍ରା ଧୀରେ ଧୀରେ ଖସିଛି। ଝାରସୁଗୁଡ଼ାରେ 9.8, ରାଉରକେଲାରେ 10 ଡିଗ୍ରୀ, କେଉଁଝରରେ 11 ଡିଗ୍ରୀ, ସମ୍ବଲପୁରରେ 13.4 ଡିଗ୍ରୀ, ଚାନ୍ଦବାଲିରେ 15 ଡିଗ୍ରୀ, ହୀରାକୁଦରେ 15 ଡିଗ୍ରୀ, ପାରାଦୀପରେ 15.2, ଗୋପାଳପୁରରେ 15 ଡିଗ୍ରୀ, ବାଲେଶ୍ୱରରେ 15.7, ପୁରୀରେ 17.5 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ତେବେ ସବୁଠି ଶୀତ ଅନୁଭୂତ ହେଲାଣି। କରଞ୍ଜିଆ କଥା ଯଦି ଆପଣ ଦେଖିବେ, ସେଠାରେ ମଧ୍ୟ ଅଧିକ ଶୀତ ଅନୁଭୂତ ହୋଇଛି ଏବଂ ଦ୍ୱିତୀୟ କାଶ୍ମୀର କହୁଥିବା ଦାରିଙ୍ଗିବାଡ଼ିରେ ମଧ୍ୟ ଅଧିକ ଶୀତ ଅନୁଭୂତ ହେଉଛି। ପ୍ରତିକ୍ରିୟା କିଛି ରହିଛି, ଶୁଣନ୍ତୁ।
ଝାରସୁଗୁଡ଼ାରେ ଟେମ୍ପରେଚର ରେକର୍ଡ଼ ହେଇଛି 9.8 ଡିଗ୍ରୀ ସେଲସିୟସ୍। ଆଉ ସୁନ୍ଦରଗଡ଼ର ରାଉରକେଲାରେ ଟେମ୍ପରେଚର ରେକର୍ଡ଼ କରାଯାଇଛି ମିନିମମ୍ ଟେମ୍ପରେଚର 10 ଡିଗ୍ରୀ ସେଲସିୟସ୍। ଆଉ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, କିନ୍ତୁ ତା'ର ଡିପାର୍ଚର -4.4 ଡିଗ୍ରୀ ସେଲସିୟସ୍ ଅଛି। 4.5 ଡିଗ୍ରୀ ସେଲସିୟସ୍ ଡିପାର୍ଚର ଯଦି ନେଗେଟିଭ୍ ଥାଏ, ତେବେ ଆମେ କୋଲ୍ଡ ୱେଭ୍ରେ ତାକୁ ଗଣିଥାଉ। ଆଉ କଟକ ଭୁବନେଶ୍ୱର ଯଦି ଦେଖିବା, ଟେମ୍ପରେଚର ବି କମିଛି। ଆଉ କଟକରେ -4.7 ଡିଗ୍ରୀ ସେଲସିୟସ୍ ସାଧାରଣ ମାନେ ନର୍ମାଲ ଭ୍ୟାଲ୍ୟୁ ଠାରୁ କମ୍ ରହିଛି। ଆଉ ଭୁବନେଶ୍ୱରରେ ନର୍ମାଲ ଭ୍ୟାଲ୍ୟୁ ଠାରୁ 6.1 ଡିଗ୍ରୀ କମ୍ ରହିଛି। ଭୁବନେଶ୍ୱରରେ ରେକର୍ଡ଼ ହେଇଛି 12.9 ଡିଗ୍ରୀ ସେଲସିୟସ୍ ଆଉ କଟକରେ 13.2 ଡିଗ୍ରୀ ସେଲସିୟସ୍, ଯେଉଁଟାକି ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ କମ୍ ରହିଛି। ସେଥିପାଇଁ ଥଣ୍ଡା ଲୋକଙ୍କୁ ଥଣ୍ଡା ଲାଗୁଛି ଆଉ ଥଣ୍ଡା ପଡ଼ିଛି ମଧ୍ୟ। ଆଉ ଯଦି ଦେଖିବା ଗତ ଆମର 20-25 ବର୍ଷ ଭିତରେ, ଆମେ ଗତ 15 ବର୍ଷର ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଦେବି, ଏଇଟା ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଭୁବନେଶ୍ୱରରେ ସ୍ପେଶାଲି। ଆଉ ଭୁବନେଶ୍ୱରରେ 2018ରେ 14.1 ଡିଗ୍ରୀ ସେଲସିୟସ୍ ଯାଇଥିଲା, ଆଉ ଏବେ ଆସିଛି 12.9 ଡିଗ୍ରୀ ସେଲସିୟସ୍।
ସେପଟେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଗତକାଲି ଶୀତର ତାପମାତ୍ରା ଆପଣ 8 ଡିଗ୍ରୀ ଥିବାବେଳେ ଆଜି ପାରଦ ଆହୁରି ତଳମୁହାଁ ହୋଇଛି। ଦିନକୁ ଦିନ ତାପମାତ୍ରା ଆହୁରି ହ୍ରାସ ପାଉଛି। ଆଗକୁ ଆହୁରି ଅଧିକରୁ ଅଧିକ ଶୀତ ବୃଦ୍ଧି ପାଇପାରେ। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟା ପର୍ଯ୍ୟନ୍ତ ଶୀତ ଏକଦମ ପିଛା ଛାଡ଼ୁନାହିଁ। ଅଧିକରୁ ଅଧିକ ଶୀତ ବୃଦ୍ଧି ହେବା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀ ଲୋକେ ନିଜ କର୍ମକ୍ଷେତ୍ରକୁ ମଧ୍ୟ ଯିବାକୁ ଟିକେ ଡରୁଛନ୍ତି। ବାଧାବିଘ୍ନ ସେମାନଙ୍କ ପାଇଁ ଆସୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳ ଏବଂ ସନ୍ଧ୍ୟାରେ ଲୋକେ ନିଆଁର ମଧ୍ୟ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି ଏବଂ ଚା ଖଟିରେ ମଧ୍ୟ ଭିଡ଼ ଜମୁଛି ଚା ଟିକେ ପିଇବା ପାଇଁ। ସକାଳୁ ସକାଳୁ ଘନ କୁହୁଡ଼ି ହେବା ସହିତ କାକର ବିନ୍ଦୁରେ ପରିଣତ ହେଉଛି ପୁରା ପରିବେଶ। ମୟୂରଭଞ୍ଜ କରଞ୍ଜିଆରେ ମଧ୍ୟ ସମାନ ଚିତ୍ର। କରଞ୍ଜିଆରେ ମଧ୍ୟ ଏଥର ଆପଣ ଦେଖିବେ ଅଧିକ ଶୀତ ଅନୁଭୂତ ହୋଇଛି। ଅସମ୍ଭାଳ ଜାଡ଼, ଆଜି ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ ହୋଇଛି। ଶିମିଳିପାଳର ଉପର ବାରାକାମୁଡ଼ାରେ 4 ଡିଗ୍ରୀ, ଚହଲାରେ 7 ଡିଗ୍ରୀ, ବରେହିପାଣିରେ 8 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ, ଗୁରୁଗୁଡ଼ିଆରେ 9 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ, ନଅଣାରେ 7 ଡିଗ୍ରୀ, ସାତକୋଶିଆରେ 13 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ତେଣୁକରି ରାଜ୍ୟରେ ଏବେ ଦେଖୁଛନ୍ତି କେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି। ଆଗକୁ ଆହୁରି ପାରଦ ତଳମୁହାଁ ହୋଇପାରେ। ଦୀର୍ଘ ବର୍ଷର ରେକର୍ଡ ଏଥର ଭାଙ୍ଗିଛି। କୁହାଯାଉଛି ଶେଷଥର ପାଇଁ 2000 ମସିହାରେ 13 ଡିଗ୍ରୀ ରେକର୍ଡ ହୋଇଥିଲା ଶୀତ ରାଜଧାନୀରେ ଭୁବନେଶ୍ୱରରେ ଏବଂ 25 ବର୍ଷ ପରେ ଇଏ ରେକର୍ଡ ଭାଙ୍ଗିଛି ରାଜଧାନୀ। ଏବଂ ଆପଣ ଦେଖିବେ ଗତକାଲି ତାପମାତ୍ରା ଥିଲା ରାତିରେ 13 ଡିଗ୍ରୀ ଏବଂ ଆଜି ଆହୁରି ମଧ୍ୟ ପାରଦ କମିବା ସମ୍ଭାବନା ରହୁଛି। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଲାଣି। ସକାଳୁ ଲୋକ ବାହାରିବାକୁ ମଧ୍ୟ ଡରୁଛନ୍ତି। ଅଧିକ ଆମେ ଆଲୋଚନା କରିବା। ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ବିପ୍ରଚରଣ, ଏବେ ତ ସନ୍ଧ୍ୟା 6ଟା ବାଜିବାକୁ ଗଲାଣି, କେମିତି ବର୍ତ୍ତମାନ ପରିବେଶ ରହିଛି, କେତେ ଶୀତ ଅନୁଭୂତ ହେଲାଣି, ଲୋକଙ୍କର କିଛି ପ୍ରତିକ୍ରିୟା ଆମେ ନେଇପାରିବା ବିପ୍ରଚରଣ?
ସୋନାଲିନ, ଦେଖନ୍ତୁ, ଯଦି କହିବା ଲଗାତାର ଭାବରେ କନ୍ଧମାଳ ଜିଲ୍ଲାରେ ପାରଦ ତଳମୁହାଁ ହେବାରେ ଲାଗିଛି। ପାରଦ ତଳମୁହାଁ ହେବା ସହ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି ଏବଂ ଶୀତ ମଧ୍ୟ ପ୍ରବଳ ବଢିବାରେ ଲାଗିଛି। ଗୋଟେ ପ୍ରକାର ଯଦି କହିବା, ଜାଡ଼ରେ ଅସ୍ତବ୍ୟସ୍ତ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ହୋଇସାରିଲାଣି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଛାଡୁନାହିଁ, ଯାହାଫଳରେ କି ଲୋକେ ରାତି ହଉ ବା ସକାଳ ହଉ ନିଆଁର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେମିତି ପାଣିପାଗ ବିଭାଗର ସୂଚନା ମଧ୍ୟ ରହିଛି, ଆସନ୍ତା କାଲି ପାଇଁ ଚାରୋଟି ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କନ୍ଧମାଳକୁ ମଧ୍ୟ। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଏ ଥଣ୍ଡା ଦିନକୁ ଦିନ ଅତିମାତ୍ରାରେ ବଢି ଚାଲିଛି। ଅନ୍ୟପଟେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଙ୍ଗଲ ପରିବେଷ୍ଟିତ ହୋଇ ରହିଛି, ଯାହାଫଳରେ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡାକରେ ଯୋଉ ଲୋକ ବସବାସ କରୁଛନ୍ତି ସେମାନଙ୍କର ମଧ୍ୟ ଜୀବନ ବହୁତ କଷ୍ଟସାଧ୍ୟ ହୋଇଯାଉଛି ଏଇ ଥଣ୍ଡା ସମୟରେ। ସୋନାଲି।
ଓକେ ବିପ୍ରଚରଣ, ଲୋକମାନେ କେତେ ମଜା ନେଉଛନ୍ତି ଏ ଥଣ୍ଡାର? କାରଣ ଇଏ ମଧ୍ୟ ଗୋଟେ ପର୍ଯ୍ୟଟନ ଋତୁର ସମୟ, ଆଉ ଏ ସମୟରେ ଆମେ ଦେଖିଛୁ କି ଲୋକମାନେ ବୁଲାବୁଲି କରିବାକୁ ବେଶୀ ପସନ୍ଦ କରନ୍ତି, ଆଉ ସକାଳ ସମୟଟା ଏମିତି ଗୋଟେ ସମୟ ଲୋକମାନେ ବାହାରକୁ ଆସନ୍ତି, ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଚା ଖଟିରେ ମଧ୍ୟ ଗୋଟେ ଆସର ଜମେ, ମଜାମସ୍ତି କରନ୍ତି। ତେଣୁକରି ଲୋକମାନେ ଏହାକୁ କେତେ ଉପଭୋଗ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗରିବ ଗୋରବା ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ସହରିଆ ଲୋକ ତ ଏଇ ଶୀତର ମଜା ନେଉଛନ୍ତି, ସକାଳୁ ସକାଳୁ ରାଜରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ବିଭିନ୍ନ ଓପନ ଜିମ୍ ଏବଂ ଖେଳ ପଡ଼ିଆରେ ମଧ୍ୟ ସବୁ ବର୍ଗର ଲୋକଙ୍କ ଭିଡ଼ ଲାଗୁଛି, ଯାହାକି ବ୍ୟାୟାମ କରିବା ପାଇଁ ଆଉ ଶୀତରେ ଫିଟ୍ ରଖିବା ପାଇଁ। ଅନ୍ୟପଟେ ଯେମିତି କହିବା, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଛି, ଏଇ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ପରିଲକ୍ଷିତ ହେଉଛି। ସେମିତି ଅନେକ ଲୋକ ମଧ୍ୟ ସକାଳୁ ଶୀତୁଆ ସକାଳରେ ଚା ପିଇବାର ମଜା ଏକ ନିଆରା, ତାର ଅନୁଭୂତି ମଧ୍ୟ ନେଉଛନ୍ତି। ବିଭିନ୍ନ ଚା ଦୋକାନରେ ମଧ୍ୟ ସକାଳୁ ଭିଡ଼ ଲାଗୁଛି, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଧରି ମଧ୍ୟ ଚା ଦୋକାନରେ ଭିଡ଼ ଲଗେଇ ଚା ପିଇବାର ମଧ୍ୟ ଦୃଶ୍ୟ ହେଉଛି। ଅନ୍ୟପଟେ ଯଦି ଦେଖିବା, କୁହୁଡ଼ିକୁ ଦୃଷ୍ଟିରେ ରଖି ଯୋଉ ରାସ୍ତାର ଦୃଶ୍ୟମାନ ସଠିକ ଭାବରେ ହୋଇପାରୁନାହିଁ, ସେ ପାଇଁ ମଧ୍ୟ ଯୋଉ ଗାଡି ଚାଳକ ମାନେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଅଭ୍ୟନ୍ତରୀଣ ଅଞ୍ଚଳର ଯୋଉ ଗରିବା ଗୋରୁବା ଲୋକ ଯୋଉମାନେ ରହିଛନ୍ତି, ସକାଳୁ ସେ ଦୈନନ୍ଦିନ କାମରେ ବାହାରନ୍ତି, କିନ୍ତୁ ଏଇ ଜାଡ଼ ବର୍ତ୍ତମାନ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଛି।
ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଇଛି ଏବଂ ବାହାରକୁ ଆସିବା ପାଇଁ ମଧ୍ୟ ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଛନ୍ତି। ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।